ଜୟ ଜଗନ୍ନାଥ। କହିପାରିବେ ଭକ୍ତବନ୍ଧୁ, କାହିଁକି ପ୍ରତି ପ୍ରାଣ ଅଝଟ ଶିଶୁ ପରି କାନ୍ଦି ଉଠେ ଏହି କ୍ଷେତ୍ରକୁ ଥରେ ଆସିବା ପାଇଁ? ଏ ଉତ୍କଣ୍ଠା, ଏ ଆବେଗ, ଏ ପାଗଳପଣ ତାର ତ ଆଜିର ନୁହେଁ, ଯୁଗ ଯୁଗର, ଅନନ୍ତ କାଳର। ଲୁହାକୁ ଚୁମ୍ବକ ଟାଣିଲା ପରି ଏ ଆକର୍ଷଣ। କେତେ ଜନ୍ମ ସେ ନ ନେଇଛି ଏ ସଂସାରରେ। ପ୍ରତି ଜନ୍ମରେ ତାର ସୂକ୍ଷ୍ମ ଆତ୍ମା ପୁରୁଷ ଏମିତି ଆକୁଳ ହୋଇଛି ଏହି କ୍ଷେତ୍ରକୁ ଆସିବାକୁ। ଏହି କ୍ଷେତ୍ରକୁ ଆସିଗଲେ, ଏହି କ୍ଷେତ୍ରର ଦାଣ୍ଡରେ ପାଦ ରଖିଦେଲେ, ତା ଦାଣ୍ଡ ଧୂଳିକୁ ମଥାରେ ବୋଳିଦେଲେ, ଏହି କ୍ଷେତ୍ରର କ୍ଷେତ୍ରାଧୀଶ୍ୱରଙ୍କର ଅନନ୍ତ ଚକ୍ଷୁରେ ନିଜ ପାପ ଚର୍ମ ଚକ୍ଷୁକୁ ମିଶାଇ ଦେଲେ ତାର ଗଙ୍ଗା ସ୍ନାନ ହୋଇଯିବ ସତେ। ତାଙ୍କର ଦିବ୍ୟ ଲାଲ ଟୁକଟୁକ ଅଧରରୁ ଝରି ପଡୁଥିବା ଚେନାଏ ହସ ଦେଖିଦେଲେ ତା ଆତ୍ମା ପୁରି ଉଠିବ। ବଡ଼ ଦେଉଳର ବଡ଼ ସାଆନ୍ତ ସେ ବି ଶଙ୍ଖୁଳିଲା ପଣରେ ବଢେଇ ଦେବେ ବନ୍ଧୁ ମହାନ୍ତିକୁ ବଢେଇଲା ପରି ତାଙ୍କର ନୈବେଦ୍ୟକୁ, ତାଙ୍କର ମହାପ୍ରସାଦକୁ। ବାସ୍, ସବୁ ଅତୃପ୍ତତାର ପରିସମାପ୍ତି ଘଟିଯିବ। ତା ସୂକ୍ଷ୍ମ ଆତ୍ମା ପୁରୁଷ ସେହି ପରମ ପୁରୁଷଙ୍କର ସହ ଏକାକାର ହୋଇଯିବ। ଆଉ ମୁନ୍ଦାଏ ଟଙ୍କ ତୋରାଣୀ ପିଇଦେଲେ ତେଣିକି ପଛେ ମରିଯାଆନ୍ତି, ଆଉ କିଛି ଲୋଡ଼ା ନଥିବ। କାହିଁକି, କାହିଁକି ଏ ଦୁର୍ବାର ଆକର୍ଷଣ ଯୁଗ ଯୁଗ ପାଇଁ ନିରୀହ ମଣିଷଟାର? ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି ବୋଲି ଅଳି କରୁଥାଏ, ଅପେକ୍ଷା କରିଥାଏ କେବେ ତା ଆତ୍ମା ପୁରୁଷର ଡାକ ସେ ପରମ ପୁରୁଷ ଶୁଣିବେ ଆଉ ତା ପାଖକୁ ପକେଇଦେବେ ସେଇ ପାଟ ଡୋରରୁ କେରାଇ, ଯେଉଁଥିରେ ସେ ଆକର୍ଷିତ ହୋଇଯିବ। ସବୁ ବନ୍ଧନକୁ କାଟିଦେଇ ଶୂନ୍ୟ ଶୂନ୍ୟ ଟାଣି ହୋଇଯିବ ତା ପାଖକୁ। ଜାଣି ହେବ ନାହିଁ ସେ ପାଟ ଡୋରଟି କାହାର, ଜାଣ ହେବ ନାହିଁ ଭକ୍ତ ଟାଣି ହୋଇ ଆସିଛି ଭଗବାନଙ୍କ ପାଖକୁ ନା ଭଗବାନ ଭକ୍ତର ପ୍ରେମର ଡୋରିରେ ଆପେ ଆପେ ବନ୍ଧା ହେବା ପାଇଁ ସମର୍ପଣ କରିଦେଇଛନ୍ତି ନିଜକୁ ଭକ୍ତ ପାଖରେ। ଇଏ ତ ସେହି କ୍ଷେତ୍ରର ମହିମା। ଇଏ ତ ଭକ୍ତ ଭଗବାନଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ଆବେଗର କଥା, ଭାବ ଆଉ ମହାଭାବର କଥା। କିନ୍ତୁ ଶାସ୍ତ୍ର କଣ କୁହନ୍ତି? କାହିଁକି ଏ କ୍ଷେତ୍ରର ଏତେ ମହିମା? କାହିଁକି ପ୍ରତିଟି ପ୍ରାଣରେ ଏତେ ଆକୁଳତା ମୁଁ କ୍ଷେତ୍ର ଯିବି ବୋଲି? ଶାସ୍ତ୍ରଙ୍କ କଥାକୁ ବିଚାରକୁ ନେବା। ପ୍ରଥମରେ କ୍ଷେତ୍ର କାହାକୁ କୁହନ୍ତି? ବ୍ରହ୍ମ ପୁରାଣ କହିଲେ, କ୍ଷୀୟନ୍ତେ ନମନ୍ତି ପାପାନି ଅତ୍ର ତତ୍ର କ୍ଷେତ୍ର। ଅର୍ଥାତ୍ ଯେଉଁ ସ୍ଥାନରେ ପାଦ ଦେଇଦେଲେ ଆପଣଙ୍କର ସମସ୍ତ ପାପ କ୍ଷୟ ହୋଇଯାଏ, ନଷ୍ଟ ହୋଇଯାଏ, ବିଲୟ ହୋଇଯାଏ, ତାକୁ କ୍ଷେତ୍ର କୁହନ୍ତି। ଇଏ ହେଉଛି ସେହି ଦିବ୍ୟ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପାଦ ଦେଉ ଦେଉ ଭକ୍ତର ସବୁ ପାପ ନଷ୍ଟ ହୋଇଯାଏ। ତେଣୁ ତ ଏଠି ଯମର ବି ଅଧିକାର ନାହିଁ। ଅର୍ଥାତ୍ ଏହି କ୍ଷେତ୍ରରେ ମୃତ୍ୟୁ ହେଲେ ଯମ ଦେବତା ଯମ ଲୋକକୁ ନେଇ ପାରନ୍ତି ନାହିଁ। ତାଙ୍କର କର୍ତ୍ତୃତ୍ୱ ଏହି କ୍ଷେତ୍ରରେ ନାହିଁ, ସିଧା ବୈକୁଣ୍ଠକୁ ଗତି ହୋଇଥାଏ। ହଁ ଆଜ୍ଞା, ଯମଙ୍କ କର୍ତ୍ତୃତ୍ୱକୁ ଖଣ୍ଡନ କରିବା ପାଇଁ ସାକ୍ଷୀ ଭାବରେ ରହିଛନ୍ତି ସାକ୍ଷାତ ଯମେଶ୍ୱର ମହାଦେବ, ଯିଏକି ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ହରଚଣ୍ଡୀ ସାହିରେ ଅବସ୍ଥାପିତ ହୋଇଛନ୍ତି। ପୁଣି ଏଠି ପାଦ ଦେଲେ ପାପ ତ ପାପ, ବ୍ରହ୍ମ ହତ୍ୟା ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ। ଆପଣ ପଚାରିବେ, ପ୍ରମାଣ କଣ? ତାର ପ୍ରମାଣ ପୁଣି ସ୍ୱୟଂ କପାଳ ମୋଚନ ମହାଦେବ ଶ୍ରୀମନ୍ଦିର ଠାରୁ ଅଳ୍ପ ଦୂରରେ ଦକ୍ଷିଣ ପଶ୍ଚିମ କୋଣରେ ବାସ କରୁଛନ୍ତି। ଲୋକବିଶ୍ୱାସ ରହିଛି, ଏହି କପାଳ ମୋଚନ ମହାଦେବଙ୍କୁ ଦର୍ଶନ କଲେ ଆପଣଙ୍କର ବ୍ରହ୍ମ ହତ୍ୟା ପାପ ମଧ୍ୟ ଦୂର ହୋଇଥାଏ। ତେଣୁ ସୁଭଦ୍ରା ପରିଣୟ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ସେ କ୍ଷେତ୍ରେ ପ୍ରବେଶ ହୋଇଲେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ଏ କପାଳ ମୋଚନରେ ଯେ। ଆଉ କେହି ନୁହନ୍ତି, ସାକ୍ଷାତ ଶିବ ହେଉଛନ୍ତି ତାର ପ୍ରମାଣ। ଏକଦା ସ୍ୱୟଂ ଦେବଦେବ ମହାଦେବ କୌଣସି କାରଣ ପାଇଁ ବ୍ରହ୍ମାଙ୍କ ଉପରେ ରାଗିଯାଇ ତାଙ୍କୁ ଏକ ବ୍ରହ୍ମ ଚାପୁଡ଼ା ମାରିଛନ୍ତି, ଯାହାଫଳରେ ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡଟି ଛିଣ୍ଡି ଯାଇ ଶିବଙ୍କ ହାତରେ ଲାଗିଯାଇଛି, ଆଉ ଖସି ନାହିଁ। ଦେବଦେବ ମହାଦେବ ହେଲେ ମଧ୍ୟ ତାଙ୍କୁ ଲାଗିଛି ବ୍ରହ୍ମହତ୍ୟା ଦୋଷ। ସାରା ବ୍ରହ୍ମାଣ୍ଡ ବୁଲି ଆସିଛନ୍ତି ସିନା, କିନ୍ତୁ ତାଙ୍କ ହାତରୁ ମୁଣ୍ଡଟି ଖସି ନାହିଁ। କିନ୍ତୁ ଯେତେବେଳେ ଏହି ଶ୍ରୀକ୍ଷେତ୍ରରେ ସେ ଆସି ପାଦ ଦେଇଛନ୍ତି, ସେହି ସମୟରେ ତାଙ୍କ ହାତରୁ ଆପେ ଆପେ ବ୍ରହ୍ମାଙ୍କର ମସ୍ତକଟି ଖସି ପଡ଼ିଛି। ଜାଣି ଯାଇଛନ୍ତି ସେତେବେଳେ ସେ ଏହି କ୍ଷେତ୍ରର ମହିମା, ଚାହିଁଛନ୍ତି ସବୁଦିନ ରହିଯିବାକୁ। ପ୍ରଭୁ ମଧ୍ୟ ତାଙ୍କୁ କପାଳ ମୋଚନ ଭାବରେ ଏହି କ୍ଷେତ୍ରରେ ବାସ କରିବା ପାଇଁ ସବୁଦିନ ପାଇଁ ଆଜ୍ଞା ଦେଇଛନ୍ତି। ଇଏ ତ ଗୋଟାଏ କାରଣ ଗଲା, ଶ୍ରୀକ୍ଷେତ୍ରର ଭୂମିରେ ପାଦ ଦେଉ ଦେଉ ବ୍ରହ୍ମ ହତ୍ୟା ଦୋଷ କଟିଯାଏ। ପୁଣି ଆଉ କଣ ଅଛି ମହିମା? ଅଛି ଆଜ୍ଞା, କେବଳ ସ୍ଥଳରେ ନୁହେଁ, ଏହାର ଜଳରେ ବି ମୁକ୍ତି। ଏପରିକି ଏହି କ୍ଷେତ୍ରରେ ଉଡ଼ି ଯାଉଥିବା ପକ୍ଷୀଟିର ବି ଯଦି ଦୈବତ ମୃତ୍ୟୁ ହୋଇଯାଏ, ତେବେ ମଧ୍ୟ ତାର ମୁକ୍ତି ହୋଇଥାଏ। ତେଣୁ ସ୍କନ୍ଦ ପୁରାଣ କହିଲେ, ଗଙ୍ଗାୟାଂ ଜଳେ ମୁକ୍ତି, ବାରାଣସ୍ୟଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ପୁରୁଷୋତ୍ତମେ। ହଁ ଆଜ୍ଞା, ଆପଣ ଗଙ୍ଗା ତୀର୍ଥକୁ ଯାଇ ତାର ଜଳରେ ସ୍ନାନ କଲା ପରେ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ବାରାଣାସୀ କ୍ଷେତ୍ରର ଭୂମିକୁ ସ୍ପର୍ଶ କଲେ ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ ଏହି ଶ୍ରୀକ୍ଷେତ୍ରର ମହିମା ଏମନ୍ତ, ଏହାର ଜଳ ଆପଣଙ୍କୁ ମୁକ୍ତି ଦେବ, ଏହାର ସ୍ଥଳ ଆପଣଙ୍କୁ ମୁକ୍ତି ଦେବ, ଆଉ ଅନ୍ତରୀକ୍ଷରେ ଉଡ଼ି ଯାଉଥିବା କାଉଟିଏ ଭଳି କ୍ଷୁଦ୍ର ପକ୍ଷୀଟିଏ ମଧ୍ୟ ମୁକ୍ତି ପାଇଯିବ। ତାର ପ୍ରମାଣ ହେଲା ରୋହିଣୀ କୁଣ୍ଡ। ଆପଣ ଶ୍ରୀମନ୍ଦିର ଭିତରେ ଥିବା ମା ବିମଳାଙ୍କ ମନ୍ଦିର ସମ୍ମୁଖରେ ଏହି କୁଣ୍ଡଟିକୁ ଦେଖିବାକୁ ପାଇବେ। ଏହି କୁଣ୍ଡର ଚଟାଣରେ ଦେଖିବେ ଗୋଟିଏ ଚତୁର୍ଭୁଜ ହୋଇଥିବା କାକର ମୂର୍ତ୍ତି। ସତ୍ୟଯୁଗର କଥା। କାଉଟିଏ ତୃଷାର୍ତ ଥିଲା, ଉଡ଼ି ଯାଉଥିଲା ଆକାଶରେ। ଜଳପାନ କରିବାର ଇଚ୍ଛା କରି ଏହି କୁଣ୍ଡରେ ପ୍ରବେଶ କରିଛି। ଏହି କୁଣ୍ଡରେ ପ୍ରବେଶ କରି ଜଳପାନ କରି ଉଠିଲା ବେଳକୁ ଦେଖିଲା, ସମ୍ମୁଖରେ ଉଭା ହୋଇଛନ୍ତି ଲକ୍ଷ୍ମୀ ନାରାୟଣ। ଦେଖୁ ଦେଖୁ ନିଜେ ହୋଇଗଲା ସାକ୍ଷାତ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜ ରୂପ। ସେହି ଲକ୍ଷ୍ମୀ ନାରାୟଣ ଆଜି ଯିଏ ଦାରୁ ଦେହରେ ବିରାଜମାନ କରିଛନ୍ତି, ଅହରହ ତାଙ୍କର ଲୀଳା ଚାଲିଛି। ଜଗନ୍ନାଥ ଦାସ ନୀଳାଦ୍ରି ବିଳାସରେ ଲେଖିଲେ, ନୀଳାଦ୍ରିସ୍ଥ ଜଗନ୍ନାଥ କ୍ରୀଡ଼ତେ ରାଧୟା ମୁଦା, କୋଟି କଳ୍ପନ୍ତରେ ଯସ୍ୟ ଲୀଳା ଭଗ୍ନ ନ କଦାଚିତ୍। ଶାସ୍ତ୍ର କୁହନ୍ତି, ଯେତେବେଳେ ସଂସାରରେ ପ୍ରଳୟ ଆସେ, ସେତେବେଳେ ସବୁ କିଛି ବୁଡ଼ିଯାଏ, କିନ୍ତୁ ଏହି ଶ୍ରୀକ୍ଷେତ୍ର ବୁଡ଼େ ନାହିଁ। ତେବେ ସବୁଠୁ ଆଶ୍ଚର୍ଯ୍ୟ ହେଉଛି ଏହି ଯେଉଁ ରୋହିଣୀ କୁଣ୍ଡଟି ମା ବିମଳାଙ୍କର ମନ୍ଦିର ସମ୍ମୁଖରେ ଅବସ୍ଥିତ, ଏହି ସେହି ରୋହିଣୀ କୁଣ୍ଡରୁ ହିଁ ଜଳ ବାହାରି ବୃଦ୍ଧିପ୍ରାପ୍ତ ହୁଏ ଏବଂ ସଂସାରକୁ ପ୍ରଳୟ ଜଳରେ ବୁଡ଼ାଇ ଦିଏ। ପୁଣି ନିଜେ ବୁଡ଼େ ନାହିଁ। ନା ବୁଡ଼େ ଶ୍ରୀକ୍ଷେତ୍ର, ନା ବୁଡ଼େ ଶ୍ରୀମନ୍ଦିର, ନା ବୁଡ଼େ କଳ୍ପବଟ। ପ୍ରଳୟ ତା ଜଳରେ ସବୁ କିଛି ବିଲୀନ କରିଦେଲା ପରେ ପୁଣି ଧୀରେ ଧୀରେ ଜଳ କମି କମି ଏହି ରୋହିଣୀ କୁଣ୍ଡରେ ଲୀନ ହୋଇଯାଏ। ଆପଣ ପଚାରିବେ, ପ୍ରମାଣ କଣ? ପ୍ରଳୟ କାଳରେ ଏହି କ୍ଷେତ୍ର, ଏହି ଶ୍ରୀମନ୍ଦିର ଆଉ ତାର ବଟବୃକ୍ଷ ପ୍ରଳୟ ଜଳରେ ଲୀନ ହୁଅନ୍ତି ନାହିଁ ବୋଲି? ସତରେ କଣ ଏହି କ୍ଷେତ୍ର, ଏହି ଶ୍ରୀମନ୍ଦିର, ଏହି କଳ୍ପବଟ ଯୁଗ ଯୁଗ ଧରି ରହିଛନ୍ତି? କେବଳ ଯୁଗ ଯୁଗ ନୁହେଁ ଆଜ୍ଞା, କଳ୍ପ କଳ୍ପ ଧରି ରହିଛନ୍ତି। ହଁ ଭକ୍ତ ବନ୍ଧୁ, ତାର ପ୍ରମାଣ ହେଉଛନ୍ତି ଆପଣଙ୍କର ଶ୍ରୀକ୍ଷେତ୍ରରେ ବିରାଜିତ ମାର୍କଣ୍ଡେଶ୍ୱର ମହାଦେବ ଏବଂ ମାର୍କଣ୍ଡେୟ ପୁଷ୍କରିଣୀ, ଯାହାକୁ ଆଜି ମଧ୍ୟ କଳ୍ପ କଳ୍ପ ଧରି ସାତ କଳ୍ପ ପାଇଁ ଜୀବିତ ରହିଥିବାକୁ ବର ପାଇଥିବା ମାର୍କଣ୍ଡ ମୁନି ଆରାଧନା କରୁଛନ୍ତି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଏହି କଥା ସ୍ୱୟଂ ଭଗବତୀ ମା ଲକ୍ଷ୍ମୀ ଯମରାଜଙ୍କୁ କହିଥିବାର ବର୍ଣ୍ଣନା ଅଛି। ଥରେ ମହାପ୍ରଳୟ ଆସିଛି, ସଚରାଚର ଜଗତ ପ୍ରଳୟ ଜଳରେ ବୁଡ଼ି ଯାଇଛି। ସେତେବେଳେ କେବଳ ଏହି ପୁରୁଷୋତ୍ତମ କ୍ଷେତ୍ର ଓ ମା ଲକ୍ଷ୍ମୀ ଦେବୀ ଓ ବଟବୃକ୍ଷ ବିଦ୍ୟମାନ ଥିଲେ। ଏହି ସମୟରେ ସାତ କଳ୍ପ ଯାଏ ବଞ୍ଚିବା ପାଇଁ ବର ପାଇଥିବା ମୁନି ମାର୍କଣ୍ଡେୟ ସେହି ପ୍ରଳୟ ଜଳରେ ଭାସୁଥାନ୍ତି, କେଉଁଠି ହେଲେ ଟିକିଏ ସ୍ଥାନ ପାଉନଥାନ୍ତି। ଏହିପରି ଭାସି ଭାସି ଆସିବା ସମୟରେ ହଠାତ୍ ଦେଖିଛନ୍ତି କଳ୍ପବଟକୁ, ଯିଏ କଳ୍ପ କଳ୍ପ ଧରି ଜୀବିତ ଅଛନ୍ତି। ସଙ୍ଗେ ସଙ୍ଗେ ସେହି ବଟବୃକ୍ଷ ନିକଟରୁ ଏକ ବାଳକର ସ୍ୱର ଭାସି ଆସିଛି, ହେ ମାର୍କଣ୍ଡେୟ ମୁନି, ତୁମେ ମୋ ନିକଟକୁ ଆସି ଦୁଃଖ ନିବାରଣ କର। ମୁନି ମାର୍କଣ୍ଡେୟ ବୃକ୍ଷ ଆଡ଼କୁ ଚାହିଁ ଦେଖିଲେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣଙ୍କୁ, ପାଖରେ ଅଛନ୍ତି ମା ଲକ୍ଷ୍ମୀ। ହଠାତ୍ ମାର୍କଣ୍ଡେୟ ମୁନିଙ୍କ କଣ୍ଠରୁ ନିର୍ଗତ ହେଲା, ତ୍ରାହି ବିଷ୍ଣୁ ଜଗନ୍ନାଥ ମଗ୍ନଂ ସଂସାର ସାଗରେ, ମାମୁଦ୍ଧରସ୍ମାନ୍ ଗୋବିନ୍ଦ କୃପା ପାଙ୍ଗಂ ବିଲୋପାନାଥ। ମାର୍କଣ୍ଡେୟ ମୁନି ସ୍ତୁତି କରିବାକୁ ଲାଗିଲେ, ତ୍ରାହି ମାಂ, ତ୍ରାହି ମାಂ ପ୍ରଭୁ, ହେ ଦୟାର ସାଗର, ମୋର ଏଇ ଦୁଃଖ ସମୟରେ ମତେ ରକ୍ଷା କରନ୍ତୁ, ଆପଣ ହିଁ ମୁକ୍ତି ଦେଇପାରିଲା ବାଲା। ହେ ବିଷ୍ଣୁ, ହେ ଜଗନ୍ନାଥ, ହେ ଗୋବିନ୍ଦ, ହେ ଲକ୍ଷ୍ମୀପତି, ଆପଣ ଆପଣଙ୍କର କୃପାପାଙ୍ଗ ଲୋଚନ ଦ୍ୱାରା ଆପଣ ମୋତେ ଏ ସଂସାରରୁ ଉଦ୍ଧାର କରନ୍ତୁ। ତ୍ରାହି ମାಂ, ତ୍ରାହି ମାಂ, ତ୍ରାହି ମାಂ ପ୍ରଭୁ। ମାର୍କଣ୍ଡେୟ ମୁନିଙ୍କ ସ୍ତୁତି ଶୁଣି ସ୍ୱୟଂ ନାରାୟଣ କରୁଣ କଟାକ୍ଷରେ କହିଲେ, ହେ ମୁନିବର, ଏହି କଳ୍ପବଟର ଉର୍ଦ୍ଧ୍ୱ ଦେଶକୁ ଦେଖ। ଏହାର ପତ୍ରପୁଟରେ ଯେଉଁ ବାଳକ ଶୟନ କରିଛନ୍ତି, ତାଙ୍କୁ ଦର୍ଶନ କର। ତାଙ୍କରି ଗର୍ଭରେ ଆଶ୍ରୟ ନିଅ। ଏ କ୍ଷେତ୍ର ସର୍ବଦା ନିତ୍ୟ। ଏ କ୍ଷେତ୍ରରେ ସୃଷ୍ଟି ନାହିଁ କି ପ୍ରଳୟ ନାହିଁ। ସେହି ସପ୍ତ କଳ୍ପ ପର୍ଯ୍ୟନ୍ତ ଜୀବିତ ରହିବାକୁ ବର ପାଇଥିବା ମହାମୁନି ମାର୍କଣ୍ଡେୟ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ କୃପାଲାଭ କରି ଏହି କ୍ଷେତ୍ରରେ ମହିମାକୁ ଜାଣି ପ୍ରଭୁଙ୍କର ଆଜ୍ଞା ନେଇ ଆଜି ପର୍ଯ୍ୟନ୍ତ ସେ ବାସ କରୁଛନ୍ତି। ମାର୍କଣ୍ଡେଶ୍ୱର ମହାଦେବ, ମାର୍କଣ୍ଡେୟ ପୁଷ୍କରିଣୀ ଏହାର ସାକ୍ଷୀ। ଆଦିକବି ସାରଳା ଦାସ ଲେଖିଲେ, କଳ୍ପ ବଟ ଯେ ରୋହିଣୀ ନାମେ କୁଣ୍ଡ, କୋଟି ଏକ ତୀର୍ଥ ସେଠାରେ କରିଅଛି ରୁଣ୍ଡ। ତୀର୍ଥର ନାମ ଯେ ଦକ୍ଷିଣ ମହୋଦଧି, କୋଟିଏ ତୀର୍ଥ ଘେନି ଖଟିଛି ଜଳଧି। କୋଟି ତୀର୍ଥର ଜଳକୁ ଜଳଧି ବା ସ୍ୱୟଂ ମହୋଦଧି ବା ସମୁଦ୍ର ଆପଣଙ୍କ ସେବାରେ ନିତ୍ୟ ଖଟୁଛି ପ୍ରଭୁ। କଳ୍ପବଟ କଳ୍ପ କଳ୍ପ ଧରି ଜୀବିତ ରହି ଭକ୍ତମାନଙ୍କର କଳ୍ପନାକୁ, ମନର ଇଚ୍ଛାକୁ, ମନର ବାଞ୍ଛାକୁ ପୂରଣ କରୁଛି। ରୋହିଣୀ କୁଣ୍ଡ ଚତୁର୍ଭୁଜ କାକ ଭାବରେ ମୁକ୍ତିର ବାର୍ତ୍ତା ପ୍ରଚାର କରୁଛି। ଘେରି ରହିଛନ୍ତି ଏହି କ୍ଷେତ୍ରକୁ ଅଷ୍ଟ ଶମ୍ଭୁ ଆଉ ଅଷ୍ଟ ଶକ୍ତି। ସ୍କନ୍ଦ ପୁରାଣ କୁହନ୍ତି, ପୃଥିବୀ, ଆକାଶ ଓ ସ୍ୱର୍ଗରେ ସମୁଦାୟ ଯେଉଁ 3.5 କୋଟି ସଂଖ୍ୟକ ତୀର୍ଥ ରହିଛନ୍ତି, ସମସ୍ତଙ୍କ ଠାରୁ ଜ୍ୟେଷ୍ଠ, ବରିଷ୍ଠ, ଗରିଷ୍ଠ, ମହିୟାନ ଆଉ ରାଜା ଅଟନ୍ତି ଏହି କ୍ଷେତ୍ର ରାଜ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଧାମ। ଆଉ ଏ ସଂସାରରେ ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କର ରାଜାଧିରାଜ ଅଟନ୍ତି ଏହି କ୍ଷେତ୍ରାଧୀଶ୍ୱର ମଣିମା ମହାବାହୁ ମହାପ୍ରଭୁ ଶ୍ରୀ ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ରର ନାମ ପୁରୁଷୋତ୍ତମ ଆଉ କ୍ଷେତ୍ରୀଙ୍କର ନାମ ମଧ୍ୟ ପୁରୁଷୋତ୍ତମ। ସେଥିପାଇଁ ସ୍କନ୍ଦ ପୁରାଣ କହିଲେ, ସର୍ବେଷାଂ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଭକ୍ତବନ୍ଧୁ, ପ୍ରକୃତରେ ସେ ଜଗତର ନାଥ, ସେ ପୁରୁଷୋତ୍ତମ, ସେ ନିରାକାର, ଆକାର ନାହିଁ ତାଙ୍କର, ଶୂନ୍ୟ ବ୍ରହ୍ମ। ପୁଣି ସେ ସାକାର ହୋଇ ଦାରୁ ରୂପ ନେଇ ଏପରି ଲୀଳା କରୁଛନ୍ତି ଯେ ତାଙ୍କର ସେହି ଲୀଳା ଖେଳାରେ ଆକର୍ଷି ହୋଇଯାଉଛି ଏ ମନୁଷ୍ୟ ଆପେ ଆପେ। ତେଣୁ ସେହି କ୍ଷେତ୍ରକୁ ଯିବାକୁ, ତାଙ୍କ ଲୀଳା ଖେଳା ଟିକେ ଦେଖିବାକୁ, ତାଙ୍କ ସହ ଟିକିଏ ମାନ ଅଭିମାନ କରିବାକୁ, ତାଙ୍କ ସହ ଟିକିଏ ସୁଖ ଦୁଃଖ ହେବାକୁ ଭାରି ମନ ଏ ଓଡ଼ିଆ ଜାତିର। ଏଇ କ୍ଷେତ୍ରର ମହିମା ଅବର୍ଣ୍ଣନୀୟ, ଦୁର୍ଲଭ। ତେଣୁ ସ୍କନ୍ଦ ପୁରାଣ କହିଲେ, ପୁରୁଷୋତ୍ତମ ସାଦୃଶ୍ୟମ କ୍ଷେତ୍ରಂ ପରମ ଦୁର୍ଲଭମ, ଯତଃ ସ୍ୱର୍ଗଶ୍ଚ ଭୋଗଶ୍ଚ ମୁକ୍ତିଶ୍ଚୈବ କରେ ସ୍ଥିତା। ହଁ ଭକ୍ତ ବନ୍ଧୁ, କୁହାଯାଏ ଯେଉଁଠାରେ ଭୋଗ ଥାଏ, ଅର୍ଥାତ୍ ବିଳାସ, ବ୍ୟସନ, ସୁଖ ଆଦି ଥାଏ, ସେଠି ମୁକ୍ତି ନଥାଏ, ସେଠି ବନ୍ଧନ ଥାଏ, ଭୋଗର ବନ୍ଧନ। କିନ୍ତୁ ପୁରାଣ ଉଦାତ୍ତ କଣ୍ଠରେ କହୁଛନ୍ତି, ଏ କ୍ଷେତ୍ର ଏପରି ଏକ କ୍ଷେତ୍ର, ଏଠାରେ ସ୍ୱର୍ଗ ସୁଖର ଐଶ୍ୱର୍ଯ୍ୟ ମିଳିଥାଏ, ପୁଣି ବି ଏଠାରେ ମୁକ୍ତି ମିଳିଥାଏ। ଏ ପୃଥିବୀରେ ପୁରୁଷୋତ୍ତମ କ୍ଷେତ୍ର ସଦୃଶ ଆଉ କ୍ଷେତ୍ର ନାହିଁ, ଯେଉଁ କ୍ଷେତ୍ରରେ ନିଜର ଉଚ୍ଚିଷ୍ଟ ଦ୍ୱାରା ପାପ ରାଶିରୁ ନରମାନଙ୍କୁ ମୁକ୍ତ କରିଥାନ୍ତି ମହାପ୍ରଭୁ। ଏ କମ୍ବୁ କଟକ ରାଜା ଜଗନ୍ନାଥ, ଚାରି ବର୍ଣ୍ଣେ ଚଉ ବର୍ଗ ଫଳ ଦେବାକୁ ସମର୍ଥ। କମ୍ବୁ କ୍ଷେତ୍ର ଇଏ, ଅର୍ଥାତ କମ୍ବୁ ଅର୍ଥାତ ଶଙ୍ଖ। ଏହି ଶଙ୍ଖ କ୍ଷେତ୍ରର ରାଜା ହେଉଛନ୍ତି ଜଗନ୍ନାଥ। ସେ ତ ଜଗତର ନାଥ। ଚାରି ବର୍ଣ୍ଣ ଅର୍ଥାତ ଏ ସମଗ୍ର ମାନବ ସମାଜର ସଂକେତ ବହନ କରେ। ଜାତି, ବର୍ଣ୍ଣ, ଧର୍ମ, ଉଚ୍ଚ ନୀଚ, ଧନୀ ଗରିବ, ପାପି ତାପି ସବୁର ବିଚାରର ଉର୍ଦ୍ଧ୍ୱରେ ସମସ୍ତଙ୍କୁ ଚାରି ବର୍ଗ ଅର୍ଥାତ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ପ୍ରଦାନ କରୁଥିବା ମହାପ୍ରଭୁ ଏବଂ ମହାମହିମା କ୍ଷେପ ସମ୍ପନ୍ନ କ୍ଷେତ୍ର ହେଉଛି ଏହି ପୁରୁଷୋତ୍ତମ କ୍ଷେତ୍ର। କେବଳ ଏତିକି ନୁହେଁ, ଆହୁରି ଅନେକ ଅନନ୍ତ ମହିମା ରହିଛି, ଅନେକ ଅନେକ ମହିମା। ସେହି ଦିବ୍ୟ ଭୌମ ଶଙ୍ଖ କ୍ଷେତ୍ର, ବ୍ରହ୍ମକ୍ଷେତ୍ର, ନୀଳାଚଳ ଧାମ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରର, ଯାହା ଆଗାମୀ ଅଧ୍ୟାୟ ମାନଙ୍କରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।